Lucky, I love you, I love you.
ଏଟା ବାଇ ହେଇଗଲା ନା କ'ଣ? ଆରେ, ବାଇ ହେଇଗଲା କ'ଣ? ପଡ଼ିଛି ଆଉ ତାପରେ ଆମର ପଡ଼ିଛି ଟମାଟର। ତ ବର୍ତ୍ତମାନ କଷି ମାନେ ହେଇଗଲାଣି, ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମର ଗୋଟା ମସଲା ଯେଉଁ ଅଛି, ସେଥିରେ ଆମେ ଢାଳିଦେବା। ମଟନରେ ପାଣି ଦିଆ ସରିଲାଣି, ବର୍ତ୍ତମାନ ମଟନଟା ଫୁଟିବ। ଆପଣ ଦେଖିପାରୁଛନ୍ତି ପୁରା।
ଝିଅ, ଏଇଟା ନେଇଯା, ଏଇଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଏଇଟା କ'ଣ?
ପନିର ପାଇଁ ମସଲା।
ଆଚ୍ଛା, ଆଗ ଦୁଇ ଦେଖିଲା ତ ବୁଝିପାରିଲିନି। ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia Vlogs YouTube channel. So ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା thank you. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ପ୍ରୋସିଡ୍ କରିବା ଆଗରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ସୋ ଯେମିତି ମୁଁ କହିଥିଲି ଲାଷ୍ଟ ଭିଡ଼ିଓଜରେ କି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେବାକୁ ଯାଉଛି ଘରେ। ସୋ ଆଜି 4 ତାରିଖ ଜାନୁଆରୀ, ବୁଧବାର। ସୋ ଆଜି ଘରେ ଫ୍ୟାମିଲି ଫିଷ୍ଟ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଏପାଖେ ନାନୀ, ମିତାଲି ସବୁ କାମ ସବୁ ଚଲେଇଛନ୍ତି। ଆରୁ ନାନୀ ଭିତରେ ସବୁ କାମ ଦାମ ଚଲେଇଛନ୍ତି ଜୋରେ। ଏଠି ବାପି ବୁଲୁଛନ୍ତି। ଆମେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓରେ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଚାଲନ୍ତୁ ଦେଖିବା। ଏଠି ଭାତ ବସିଛି, ପୁରା ସୋଲେ ଫିଲ୍ମ ଷ୍ଟାଇଲର ଭାତ ବସିଛି। ଅରୁଣାନୀ ପୁରା ବାମ୍ଫ ଉଡ଼ଉଛି ଏଠି। ଏଠି ସବୁ ଅଦା, ପିଆଜ, ରସୁଣ ସବୁ ଚାଲିଛି କାରସାଦି।
ହାଇ।
ହାଏ। ଭିତରେ ସବୁ ଦେଖିବା କ'ଣ କରୁଛନ୍ତି। ବାପା ସେ ପାଖେ ପୁଅକୁ ଧରିକି ଆଉ ବାପି ଝିଅକୁ ବସିଛନ୍ତି। ଚାଲନ୍ତୁ ଆମେ ଆଗକୁ ଦେଖିବା। ବାପିର ମୋର ହେଉଛି ନନଭେଜ୍ ଡିପାର୍ଟମେଣ୍ଟ। ତ ବାପିର ମୋର ନନଭେଜ୍ କାମ ଷ୍ଟାର୍ଟ ହେଇଗଲାଣି। ମଟନ୍ ଆସିଛି 2.5 କିଲୋ ପାଖାପାଖି। କେତେ? 2.5 କିଲୋ, 2.5 କିଲୋ ପାଖାପାଖି। ଆମେ ଏଇଟା ମାନେ ସବୁ ମସଲା ସବୁ ପକେଇକି ଗୋଳେଇକି ତାକୁ ମାନେ ବସେଇଛନ୍ତି। ଆମେ ଦେଖିଛେ ଚିକେନଟା ଗୋଳେଇକି କରାଯାଏ, ସେମିତି ଆମେ ଏଇଟା ଗୋଳେଇ କରିବା, କଞ୍ଚା ବସିବ। ମାନେ ମସଲା ଫାଷ୍ଟ ଗୋଳେଇ ଦେଇକି ରଖିଦିଆହେବ, ତାପରେ ଡାଇରେକ୍ଟ ଅଏଲ୍ ଫଏଲ୍ ଫ୍ରାଏ କରିକି ତେଲ ସେଥିରେ ପିଆଜ ପକେଇକି ଫ୍ରାଏ କରି ତାପରେ ପ୍ରୋସିଡ଼ କରିବା। ଆଉ କ'ଣ, ବର୍ତ୍ତମାନ ଏଥିରେ ସବୁ ଜିନିଷ ଆମେ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଏଇଟା ଗୋଳେଇ ଦେବା। ଏଥିରେ ଆମର କ'ଣ କ'ଣ ମିଶିଲା ବାପି ସବୁ? ହଇ, କ'ଣ ସବୁ ମିଶେଇଲ ଏଥିରେ? ଏଥିରେ ଆମର ମିଶିଛି ସୋରିଷ ତେଲ, ଦହି, ଲଙ୍କା ପାଉଡ଼ର, ମିଟ୍ ମସଲା, ମେଥି, ଧଣିଆ ଜିରା ପାଉଡ଼ର ଆଉ ହଳଦୀ, ଲୁଣ, ସୋରିଷ ତେଲ ବି ପଡ଼ିଛି। ବର୍ତ୍ତମାନ ସେଇଠି ମସଲା ବଟା ହେଇକି ଆସିଲାଣି, ସେଥିରେ ଡାଇରେକ୍ଟ ପକେଇଦେବା ନାଇଁ କି? ବାସ୍, ମସଲା ଏଠି, ହଁ, ମସଲା ଏଠି ପକେଇ ଗୋଳେଇ ତାକୁ ରଖିଦେବା କିଛି ସମୟ, ତାପରେ ବସେଇ ଡାଇରେକ୍ଟ ଚୁଲି। ଆଉ କ'ଣ, let's start. ଚୁଲିରେ ମଟନ୍ ରାନ୍ଧିବାର ମଜା ନିଆରା, ଟେଷ୍ଟ ବି ନିଆରା। ହାଣ୍ଡି ବସିଲା, ମଟନ୍ ବି ରେଡ଼ି, ମସଲା ଗୋଳେଇ ହେଇକି। ଏଠି ଗୋଟା ମସଲା ସବୁ ଅଛି, ଏଥିରେ ଟମାଟର ପରିକା ଅଛି। ଆମେ ଏବେ ଆରମ୍ଭ କରିବା। ପୁରା ଡିଟେଲ୍ ତ ପ୍ରୋସିଜର ଦେଖେଇବାନି, କିନ୍ତୁ ସବୁ ଜିନିଷ ଟିକେ ଟିକେ କଭର ଅପ୍ କରିଦେବା। ଆଉ ଆମର ତେଲରେ ତେଲ ତାତିଲା ପରେ ଟିକେ ଚିନି ଯେମିତି ଦେଶୀ ଷ୍ଟାଇଲରେ ପଡ଼େ, ଟିକେ ଲାଲ ହେବା ପାଇଁ ତାକୁ ଦେଇ, ତାପରେ ଗୋଟା ମସଲା ଯେଉଁ ଗୋଟା ଗରମ ମସଲା ସବୁ, ଗୁଜୁରାତି, ଡାଲଚିନି ସବୁ ପଡ଼ି, ତାପରେ ପିଆଜ, ଆଉ ଏଥିରେ ପଡ଼ିଛି ଆପଣଙ୍କର ବେ ଲିଫ୍ ବି ପଡ଼ିଛି, ଆଉ ତାପରେ ଆମର ପଡ଼ିଛି ଟମାଟର। ତ ବର୍ତ୍ତମାନ କଷି ମାନେ ହେଇଗଲାଣି, ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମର ଗୋଟା ମସଲା ଯେଉଁ ଅଛି, ସେଥିରେ ଆମେ ଢାଳିଦେବା।
ଜୟ ଜଗନ୍ନାଥ।
ରିଭାନ୍ସ, ଶିବମ।
ଏ ଦେଖିବୁ, ସେ ବଢିଆ ଗୀତ ଗାଇବ, ଶୁଣୁ, ନାଚିଲୁ। ଏ କଣ?
କ'ଣ ବଇଆ ବୁଲ, ଇଆଡ଼େ ବୁଲୁ।
କଣ ଏଇଟା ଆଉ ଗୋଟେ?
I lucky, I love you, I love
dance ତା ସାଙ୍ଗରେ, ତା ସାଙ୍ଗରେ।
I lucky, I love you, I love you.
ଏଟା ବାଇ ହେଇଗଲା ନା କ'ଣ? ଆରେ, ବାଇ ହେଇଗଲା କ'ଣ?
ନାହିଁ।
ରିଭାନ୍ସ, କ'ଣ ହେଲା ବାବା? କ'ଣ ପାଇଁ ମନ ଦୁଃଖ?
ଚିଣ୍ଟୁ, ସେ ଗୀତଟା ଗାଇବନି, ପତଲି କମରିଆ ହେଲା, ସେଇଟା ସେ ଗାଇବ। ସେ ତୁ ସେଟ୍ କରିଦେ।
ଆମ ଭାଇନାମାନେ ସମସ୍ତେ ଆସିଛନ୍ତି। ହରି ଓମ୍। ଆଉ ଭଲ ସମସ୍ତେ? ଧନ୍ୟବାଦ, ଆପଣମାନେ ଆପଣଙ୍କର ମାନେ ବିଜି ସ୍କେଡ୍ୟୁଲ୍ ସମୟ ବାହାର କରି ଆସିଥିବାରୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରାଗଲା।
ସମସ୍ତଙ୍କୁ ଧନ୍ୟବାଦ।
ଏଠି ପନିର କଟା ଚାଲିଛି। ମାଉସୀ କ'ଣ କରୁଛି? ମାଉସୀ, ଭଲ ଅଛୁ? ବାଇଗଣ ଛଣା ଚାଲିଛି। ଡାଲି କ'ଣ ପୁରା ପଣା ହେଇଯାଇଛି। ଡାଲି କଟା ହବନି, ଡାଲି ପଣା ହେଇଛି, ତାକୁ ବାଗା ହବ ଆଉ। ଏସବୁ କ'ଣ ସଜାଇଛି? ଧନିଆ ପତ୍ର ନା କ'ଣ? ଭୃସଙ୍ଗ ପତ୍ର, କ୍ୟାପ୍ସିକମ୍, ପିଆଜ, ଟମାଟର, ପନିର, ଗ୍ରୀନ୍ ମଟର, ପ୍ରାୟ ବାଇଗଣ ସବୁ ଛଣା ସରିଲାଣି। ଏଟା କ'ଣ?
ପନିର ପାଇଁ ମସଲା।
ଆଚ୍ଛା।
ଏଟା କେମିତି ହେଇଛି ଦେଖ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାପି ଆଡ଼େ କାନ୍ଦିଲାଣି ଫୋନ୍ କରିକି, ତା ମଟନ ପଡ଼ିଗଲା। ରହ ରହ, ଆସିଲି ଆସିଲି। କ'ଣ ହେଲା? କପଡ଼ା। ଓକେ, ମଟନରେ ପାଣି ଦିଆ ସରିଲାଣି। ବର୍ତ୍ତମାନ ମଟନଟା ଫୁଟିବ। ଆପଣ ଦେଖିପାରୁଛନ୍ତି ପୁରା ମଟନ। ଆହା, ମଟନ ପୁରା ବଢ଼ିଆ ସେ ଆକ୍ଚୁଆଲି ସିଝି ଯାଇଛି। ଖାଲି ତାକୁ ଆଉ ଟିକେ ବାମ୍ଫ, ମାନେ ବାମ୍ଫ ନୁହେଁ, ପାଣିଟା ଫୁଟିଗଲା ପରେ ତାକୁ କାଢ଼ିବା ଆଉ କ'ଣ। ମଟନ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଯେଉଁ ଗୋଟେ ଡାଇଲଗ୍ ନଥିଲା ବାପି, କାକା ଡାଇଲଗ୍, କାକା ବାଡ଼ିରେ ହଣ୍ଡା ବସିବ, ବରଣ୍ଡାରେ ସବୁ ବସିକି ପେଟେ ମାଉଁସ ଭାତ ଖାଇକି ଯିବ। ହଉ, ତାକୁ ଘୋଡ଼େଇ ଦେବା। ହେଇଛି ଠିକଠାକ ନା ସିଝିନି?
ଗୋଟେ ଗୋଟେ ଆଉ ଗୋଟେ ଖରାପ ଥିଲା।
ଯଦି ଗ୍ରୀନ୍ ଥିବ। ଭାଇନା, କେମିତି କ'ଣ ହେଇଛି? ଆଗ ଦୁଇ ଦେଖିଲା ତ ବୁଝିପାରିଲିନି। ଠିକଠାକ ଅଛି?
ବଢ଼ିଆ।
ସେଇଟା ତ ମିସ୍ ହେଇଗଲା ଆଉ।
ସେ କହିଥିଲେ ଆମର
ରିଭାନ୍ସ, ତୁ କ'ଣ ଖାଇବୁ? ତ କ'ଣ ମୁହଁ ମୋଡ଼ି ଦଉଛୁ? କ'ଣ ଖାଇବୁ? ସେ ଅନଉଛି, ଆର ଥର ବସିବ। କ'ଣ କହୁଛୁ? ଓଇ, କ'ଣ କହୁଛୁ? ତ ମଟନ୍ କିଏ ଖାଇଗଲା? ମଟନ୍ ସବୁ ଖାଇଦେଲେ ତ ଦେଲେନି? ତୁ ଖାଇସାରିଲୁଣି?
କୁହନି।
ପାମ୍ପଡ଼ ଫାମ୍ପଡ଼ ଛଣା ହେଇଗଲାଣି। ଆରେ, ସାଲାଡ଼ ଦେଇଛ ସମସ୍ତଙ୍କୁ? କଞ୍ଚା ଲଙ୍କା ସେ ସମସ୍ତେ ପ୍ରାୟ ଖାଇସାରିଲେଣି, ଆମେମାନେ ଥିଲୁ ଲାଷ୍ଟକୁ। ମାଉସୀ, ଭାତ, ଡାଲି, ପନିର, ସାଲାଡ଼, ପାମ୍ପଡ଼, ଦହି ବାଇଗଣ ଆଉ ମଟନ୍ ହେଇଛି। ଚାଲୁନ ଖାଇକି ଟେଷ୍ଟ କରିବା। ର, ଫଟୋ ଉଠିନି, ଫଟୋ ଉଠିନି, ଭିଡ଼ିଓ କରୁଛି।
ବାପା, ବାପା, ବାପା କାଇଁ? ବାପା କାଇଁ? ବାପା କାଇଁ? ଏଇଟା ତ ବାପା।
ଭିଡ଼ିଓ ବି ଚାଲିଛି ଟିକେ ଆଉ।
ଏଇଟା ତ ପାଟି ଶୁଭେ ଉଠିବ।
ତ ହାତଟା ପଳେଇ ଯାଉଛି, ରହ, ଗୁଦୁ ଗୁଦୁ ରହୁଛୁ। ରିଭାନ୍ସ, ଝିଟି ଝିଟି।
ଆଇଲା, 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 ଆଇଲା।
ଭାଇନା ଅନେଇ ଦେଲେ ସିଆଡ଼େ। ଲିଟୁ ଭାଇନା, ତମେ ବଡ଼ା ହଉଛ।
ଗଲା ଗାଡ଼ିରେ ଯାହା ହେଲା, ସେ କାନ୍ଦିଲା ଖାଲି।
କ'ଣ ରିଭାନ୍ସ, କ'ଣ ସେ ଦୋକତା ଖାଇଗଲାଣି ରିଭାନ୍ସ। ସମସ୍ତେ ବାହାରିଲେଣି ଯିବା ପାଇଁ। ଶିବମ ଏଇଠି। ରିଭାନ୍ସ, କି ଖୁସି ସମସ୍ତେ ଦେଖି।
ଛାଡ଼ିଲାନି ଲିସାକୁ କେବେ।
ହଉ ଚାଲ, ଖାଇଲ ପିଇଲ ବାହାର ଏଥର। ଖାଇଲ ପିଇଲ ବାହାର। ଆରେ, ଖାଇଲ ପିଇଲ ବାହାର। ଫଟୋ ଭିଡ଼ିଓ ହଉଛି ଏଟା ଫଟୋ।
ଛୁଆଟେ କାନ୍ଦିଲାଣି ଆମର।
ସୋ ସାଙ୍ଗମାନେ, ଏମିତି ଥିଲା ଆଜିର ଦିନ। ଆଜିର ପୁରା ବିଜି ସ୍କେଡ୍ୟୁଲ୍। ମୋର ତ ଅଫିସ୍ କାମ ଚାଲିଛି, ମୋର ଦିନ ଅଛି, ରାତି ବି ରାତିରେ ମୋର ଅଫିସ୍ ପାଇଁ ମୁଁ ବନ୍ଧା। ଆଉ କେମିତି କ'ଣ ଥିଲା ଆଜି ସେଲିବ୍ରେସନ୍?
ବଢ଼ିଆ ଥିଲା।
ଭଲ ଲାଗିଲା?
ସବୁ ମସ୍ତ ମସ୍ତ।
ଯାହା ଗୋଟେ ସମସ୍ତ ଏମିତି ଗେଟ୍ ଟୁଗେଦର ଛୋଟ ମୋଟ ସବୁବେଳେ ଚାଲେ ଆମର।
ଆଜି ଆକ୍ଚୁଆଲି ଖୁସି ଲାଗିଲା, ସମସ୍ତେ ଆସିଲେ ନା, ଭାଇନା ମାନେ, ନାନୀ ମାନେ।
ଏକ୍ଜାକ୍ଟଲି।
ଆଉ ମାଉସୀ ସମସ୍ତେ ଆସିଥିଲେ।
ମଟନ୍ କେମିତି ଥିଲା?
ମଟନ୍ ମସ୍ତ ହେଇଥିଲା। ଆକ୍ଚୁଆଲି ଆମର ମଟନ୍ ଚିକେନ୍ ଯାହା ବି ହୁଏ, ସେ ଡିପାର୍ଟମେଣ୍ଟରେ ଆମର ଇଏ ଆଉ ଆମ ଦିଅର ବାପି ଥାନ୍ତି। ଆମେ ସବୁ ଭେଜ୍ ଡିପାର୍ଟମେଣ୍ଟ ଆଉ।
କିନ୍ତୁ ସବୁ ଅର୍ଗାନାଇଜର ଆମେ ସବୁ ମିଶିକି ଅର୍ଗାନାଇଜ କରୁ ଆଉ ବାପିର ମୋର ସବୁ ବୁଝାବୁଝି ଯାହା ବି କରୁ। ଏନିୱେଜ, ବହୁତ ଭଲ ହେଇଥିଲା ସମସ୍ତଙ୍କର ଗେଟ୍
ଆଜି ଗୋଟେ ଅଲଗା ପ୍ରକାର ମଟନ୍ କରିଥିଲେ ବା।
ଆଜି ମଟନ୍ ବା ହେଇଥିଲା, ସବୁ ଗୋଳେଇକି ହେଇଥିଲା କଞ୍ଚା ମସଲା। ଫାର୍ଷ୍ଟ ଟାଇମ୍ ମୁଁ ମାନେ ଚିକେନ୍ ଗୋଟା ଗୋଟା କରିବିନି ମସଲା, କିନ୍ତୁ କଞ୍ଚା, but mutton first time. Okay, so vlog କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ନବବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଶୁଭେଚ୍ଛା।
ପୁଣି ଆମ ଜଣଙ୍କର ମିସମ୍ୟାଚ୍, ଶୁଭେଚ୍ଛା ଆଗରେ ଅଭିନନ୍ଦନ। ସବୁବେଳେ ଆମର ଏଇଟା ହେଉଛି ଆଜ୍ଞା ଆରମ୍ଭରୁ।
ଲଜ୍ଜା।
ବର୍ଷ ଆରମ୍ଭରୁ ହେଇଛି, ବର୍ଷ ତମାମ ହବ। ଏଇ ଥିଲା ଆଜିର ବ୍ଲଗ୍। ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ଭିଡ଼ିଓକୁ ସେୟାର, ଲାଇକ୍ କରିବା ବିଲକୁଲ ବି ଭୁଲିବେନି।
Like, share.
Like, share and subscribe. ପୁଣି ଦେଖା ହବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।